ଚିଲିକାର ପୂର୍ବତନ ବିଧାୟକ ରଘୁନାଥ ସାହୁଙ୍କୁ ବିରୋଧ ପ୍ରଦର୍ଶନ କରାଯାଇଛି। ଚା ଖଟିକୁ ଯାଇଥିବା ବେଳେ ବାଣପୁର ବିସରପାଟଣା ଛକରେ ତାଙ୍କୁ ବିରୋଧ କରିଛନ୍ତି ବିରୋଧୀ। ବିଧାୟକଙ୍କ ଉପରକୁ ଆକ୍ରମଣ କରିବା ସହିତ ଅଣ୍ଡାମାଡ଼ କରିଛନ୍ତି ବିରୋଧୀ। ଘଟଣାସ୍ଥଳରେ ଉତ୍ତେଜନାମୂଳକ ସ୍ଥିତି ଦେଖିବାକୁ ମିଳିଛି। ଏହାକୁ ନେଇ ଥାନାରେ ମାମଲା ରୁଜୁ କରାଯାଇଛି। ପୂର୍ବତନ ବିଧାୟକଙ୍କୁ କିଭଳି ଭାବରେ ଅଣ୍ଡାମାଡ଼ କରାଯାଉଛି ତାର ଚିତ୍ର ସାମ୍ନାକୁ ଆସିଛି। ବାଣପୁରରେ ବିରୋଧୀଙ୍କ ପକ୍ଷରୁ ଏହି ଅଣ୍ଡାମାଡ଼ କରାଯାଇଛି। ଘଟଣାସ୍ଥଳରେ ଉତ୍ତେଜନାମୂଳକ ସ୍ଥିତି ଦେଖିବାକୁ ମିଳିଛି ଏବଂ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି। ଇଏ ହେଉଛି ତାର ଚିତ୍ର ଯାହା ଆମେ ଆପଣଙ୍କ ସାମ୍ନା ରଖୁଛୁ। ଚିଲିକାର ପୂର୍ବତନ ବିଧାୟକ ରଘୁନାଥ ସାହୁଙ୍କୁ ବିରୋଧ ପ୍ରଦର୍ଶନ କରାଯାଇଛି। ଚା ଖଟିକୁ ଯାଇଥିବା ବେଳେ ବାଣପୁର ବିସରପାଟଣା ଛକରେ ତାଙ୍କୁ ବିରୋଧ କରିଛନ୍ତି ବିରୋଧୀ। ବିଧାୟକଙ୍କ ଉପରକୁ ଆକ୍ରମଣ କରିବା ସହିତ ଅଣ୍ଡାମାଡ଼ କରିଛନ୍ତି ବିରୋଧୀ। ଘଟଣାସ୍ଥଳରେ ଉତ୍ତେଜନାମୂଳକ ସ୍ଥିତି ଦେଖିବାକୁ ମିଳିଛି। ଏହାକୁ ନେଇ ଥାନାରେ ମାମଲା ରୁଜୁ କରାଯାଇଛି। ପୂର୍ବତନ ବିଧାୟକଙ୍କୁ କିଭଳି ଭାବରେ ଅଣ୍ଡାମାଡ଼ କରାଯାଉଛି ତାର ଚିତ୍ର ସାମ୍ନାକୁ ଆସିଛି। ବାଣପୁରରେ ବିରୋଧୀଙ୍କ ପକ୍ଷରୁ ଏହି ଅଣ୍ଡାମାଡ଼ କରାଯାଇଛି। ଘଟଣାସ୍ଥଳରେ ଉତ୍ତେଜନାମୂଳକ ସ୍ଥିତି ଦେଖିବାକୁ ମିଳିଛି ଏବଂ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି। ଇଏ ହେଉଛି ତାର ଚିତ୍ର ଯାହା ଆମେ ଆପଣଙ୍କ ସାମ୍ନା ରଖୁଛୁ।